ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଏମିଲି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ମୁଁ ଆଜି ଗୋଟିଏ କଥା କହିବି, ମନ ଦେଇ ଶୁଣନ୍ତୁ। ଯଦି ଖରାପ ଲାଗୁଥାଏ କମେଣ୍ଟରେ କହିବେ। ଝିଅ ଜନ୍ମ ହେବା କ'ଣ ପାପ? ଜଣେ କ'ଣ ଗୋଟିଏ ଝିଅ ଜୀବନର ସବୁ ଅସୁବିଧାର କାରଣ? ଝିଅମାନେ କୁଆଡ଼େ ଏକା ବୁଲି ପାରିବେନି, ଝିଅମାନେ ପାଠ ପଢ଼ି ପାରିବେନି, ଝିଅମାନେ ସ୍ୱାଧୀନରେ କୁଆଡ଼େ ଯାଇପାରିବେନି। କ'ଣ ପାଇଁ ଝିଅମାନଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ମା ପେଟରୁ ଝିଅମାନଙ୍କୁ ଭ୍ରୂଣ ହତ୍ୟା କରାଯାଉଛି, ଛୋଟ ଝିଅମାନଙ୍କୁ ଗଣଧର୍ଷଣ କରି ମାରି ଦେଉଛନ୍ତି। ଏମିତି ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି କାହିଁକି ଏ ଭଡ଼ୁଆ ଦଳ? ସେମାନେ ଝିଅମାନଙ୍କୁ ମରିବା ପାଇଁ ବାଧ୍ୟ କରିଦେଉଛନ୍ତି। ଝିଅମାନଙ୍କ ପାଇଁ ରାକ୍ଷସ ଜନ୍ମ ହୋଇଛନ୍ତି, କିନ୍ତୁ ପୁଅମାନଙ୍କ ପାଇଁ ରାକ୍ଷସୁଣୀ ଜନ୍ମ ହୋଇପାରୁନାହାନ୍ତି। ଝିଅମାନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛୁ, ସେମାନେ ରାକ୍ଷସୁଣୀ ପାଲଟି ଯାଆନ୍ତୁ, ରାକ୍ଷସମାନଙ୍କୁ ଚିରି ବିଦାଡ଼ି ତାଙ୍କ ଦେହରୁ କଲିଜା ଟାଣି ଖାଇ ଯାଆନ୍ତୁ। ଆରେ ଝିଅମାନେ ଯଦି ଅଂଶ ହେଉଛନ୍ତି, ପୁଅ ହେଉଛନ୍ତି ବଂଶ। ଆଉ ପୁଅମାନେ ଯଦି ମାନ, ଝିଅମାନେ ସମ୍ମାନ। ପୁଅମାନେ ଯଦି ସଂସ୍କାର, ଝିଅମାନେ ସଂସ୍କୃତି। ପୁଅମାନେ ଯଦି ଆକାର, ଝିଅମାନେ ହେଉଛନ୍ତି ଆକୃତି। ପୁଅମାନେ ହେଉଛନ୍ତି ଗୀତି, ଝିଅମାନେ ହେଉଛନ୍ତି ସଙ୍ଗୀତି। ପୁଅମାନେ ହେଉଛନ୍ତି ପ୍ରେମ, ଝିଅମାନେ ହେଉଛନ୍ତି ପୂଜା। ପୁଅମାନେ ହେଉଛନ୍ତି ମନ୍ଦିର ଆଉ ଝିଅମାନେ ହେଉଛନ୍ତି ଧ୍ୱଜା। ଝିଅମାନଙ୍କ ପାଇଁ ଏତେ ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? ଶାଶୁ ଘରେ ଝିଅମାନଙ୍କୁ ପୋଡ଼ି ଜାଳି ମାରି ଦେଉଛନ୍ତି, କାହା ଘରେ ଫାଶୀ ଦେଇକି ମାରି।